ଭୁବନେଶ୍ୱର ଖଣ୍ଡଗିରିରେ ଦୁର୍ଘଟଣା। ମା ଝିଅ ରାସ୍ତା ପାରି ହେଉଥିବା ବେଳେ ଚଢ଼ିଗଲା ସ୍କୁଲ ବସ୍। ଦୁର୍ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଛି। ପେଟ୍ରୋଲ ପମ୍ପ ସମ୍ମୁଖରେ ମା ଝିଅ ରାସ୍ତା ପାରି ହେଉଥିବା ବେଳେ ଖଣ୍ଡଗିରି ପଟୁ ଆସୁଥିବା ଏକ ବାଇକ୍ ପ୍ରଥମେ ମହିଳାଙ୍କୁ ଧକ୍କା ଦେବାରୁ ସେ ରାସ୍ତାରେ ପଡ଼ିଯାଇଥିଲେ। ଏହି ସମୟରେ ଝିଅ ଦୌଡ଼ି ଆସି ମା ପାଖରେ ପହଞ୍ଚିବା ବେଳେ ପଛପଟୁ ଏକ ବସ୍ ଆସି ଝିଅ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଝିଅର ମୃତ୍ୟୁ ହୋଇଛି। ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ବର୍ତ୍ତମାନ ଇଏ ବଡ଼ ଖବର ଆସୁଛି। ରମାମଣି ପେଟ୍ରୋଲ ପମ୍ପ ପାଖରେ ଦୁର୍ଘଟଣା। ମା ଝିଅ ରାସ୍ତା ପାରି ହେଉଥିବା ବେଳେ ଏହି ଅଘଟଣ ଘଟିଛି। ଯୁବତୀଙ୍କ ଉପରେ ସ୍କୁଲ ବସ୍ ଚଢ଼ିଗଲା ଆଉ ଘଟଣାସ୍ଥଳରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଲୋକନାଥ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ଲୋକନାଥ, ପୁରା ଘଟଣା ଜାଣିବା ପାଇଁ ଚାହିଁବି, କ'ଣ ଘଟିଥିଲା?
କହିବା କିଛି ସମୟ ପୂର୍ବରୁ ଯେତେବେଳେ ମା ଓ ଝିଅ ଦୁଇ ଜଣ ରାସ୍ତା କ୍ରସ୍ କରୁଛନ୍ତି, ଆପଣ ଜାଣିଥିବେ ଖଣ୍ଡଗିରି ପଟୁ ଯୋଉମାନେ ଆସୁଛନ୍ତି ବରମୁଣ୍ଡା ପଟେ କେମିତି ଗଡ଼ାଣିଆ ରହିଛି ରାସ୍ତା, ଗାଡ଼ି ଯୋଉ ଗୁଡ଼ିକ ଆସେ ତାଙ୍କର ସ୍ପିଡ କୋଉ ଭଳିଆ ରହିଥାଏ। ଏ ରାସ୍ତା ଓଭର ଯୋଉ କ୍ରସ୍ କରିବା ସମୟରେ ଗୋଟେ ବାଇକ୍ ପ୍ରଥମେ ଯୁବତୀଙ୍କର ମାକୁ ଧକ୍କା ଦେଇଥିଲା, ଆଉ ସେଇଠି ଯୁବତୀଙ୍କର ମା ପଡି ଯାଇଥିଲେ। ମାକୁ ପଡି ଯାଉଥିବାର ଦେଖି ଯୁବତୀ ଜଣକ ଧାଇଁ ଆସିଥିଲେ। ରାସ୍ତାର କୌଣସି ପଟକୁ ଅନେଇବା ପୂର୍ବରୁ ପଛପଟୁ ଏକ ସ୍କୁଲ ବସ୍ ଆସିକି ଯୁବତୀଙ୍କୁ ଧକ୍କା ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଛି। କାରଣ ମା ରାସ୍ତାରେ ପଡି ଯାଇଛନ୍ତି, ଯୁବତୀ ଜଣକ ଯେତେବେଳେ ଦୌଡ଼ି ଆସିଛନ୍ତି ମାକୁ ଉଠେଇବା ପାଇଁ, ସେଇ ସମୟରେ ହିଁ ଦ୍ରୁତ ଗତିରେ ଗୋଟେ ସ୍କୁଲ ବସ୍ ଆସିକି ଯୁବତୀ ଜଣକୁ ଧକ୍କା ଦେଇଛି, ଆଉ ସେଇଠି ହିଁ ତାଙ୍କର ମୃତ୍ୟୁ ହେଇଛି। କିଛି ସମୟ ପର୍ଯ୍ୟନ୍ତ ଯୋଉ ନ୍ୟାସନାଲ ହାଇୱେ ରହିଛି ତାହା ଜାମ୍ ରହିବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ମୃତ ଯୁବତୀଙ୍କର ଯୋଉ ମୃତଦେହ ରହିଛି ତାକୁ କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରୁଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଦେଖନ୍ତୁ ଏଇ ଅଞ୍ଚଳରେ ଆପଣ ଯଦି ରମାମଣି ପେଟ୍ରୋଲ ପମ୍ପର ଯଦି ଉଭୟ ପାର୍ଶ୍ୱକୁ ଯଦି ନଜର କରିବେ, ଗୋଟିଏ ପଟେ ସ୍କୁଲ ରହିଛି, ଅନ୍ୟ ପଟେ ପେଟ୍ରୋଲ ପମ୍ପ ରହିଛି। ଏଇ ଅଞ୍ଚଳରେ ପ୍ରାୟ ଅନେକ ଲୋକ ଅନେକ ସମୟରେ ରାସ୍ତା କ୍ରସ୍ କରନ୍ତି, ସେଇଠି କୌଣସି ଫୁଟ ଓଭର ବ୍ରିଜ ନାହିଁ। ଆଉ ଏଇଭଳି ସମୟରେ ଯେହେତୁ ଏନ୍ଏଚ୍ ଉପରେ କୌଣସି ସ୍ପିଡ ବ୍ରେକର ନାହିଁ କିମ୍ବା ସ୍ପିଡ ଲିମିଟ ସେଥିରେ ସେଇ ସ୍ଥାନରେ ମୁଖ୍ୟତଃ କେହି ପାଳନ କରନ୍ତିନି, ଯାହା ଏନ୍ଏଚ୍ ର ଗାଇଡଲାଇନ ରହିଛି, ଯୋଉ ସ୍ପିଡ ଲିମିଟ ରହିବା କଥା, ଦୁଇ ଚକିଆ ଗାଡି ହଉ, ଚାରି ଚକିଆ ଗାଡି ହଉ କିମ୍ବା ବଡ ଗାଡି, ଯୋଉ ସ୍ପିଡ ଲିମିଟ ମେଣ୍ଟେନ କରିବା କଥା କେହି ମେଣ୍ଟେନ କରନ୍ତି ନାହିଁ। ବହୁତ ଦ୍ରୁତ ଗତିରେ ଗାଡି ସେଇଠି ଯା ଆସ କରେ, ଯାହାରି ଫଳରେ ଆଜି ଏମିତି ଏକ ବଡ ଅଘଟଣ ଘଟିଛି। ଆଉ ଏଇ ଘଟଣାରେ ଯୁବତୀ ଜଣକ ନିଜର ପ୍ରାଣ ହରାଇଛନ୍ତି। ଇଏ ସବୁଠୁ ବଡ ପ୍ରଶ୍ନ।
ଓକେ ଲୋକନାଥ, ଆଉ ଗୋଟିଏ କଥା ଆସୁଛି, ଯେଉଁ ଆପଣ କହୁଛନ୍ତି ଯେଉଁ ବସ୍ଟି ବା ସ୍କୁଲ ବସ୍ଟି ଧକ୍କା ଦେଲା ଆଉ ଚାପି ହେଲେ ଝିଅଟିଏ ଆଉ ସେ ଜାଗାରେ ତାଙ୍କର ମୃତ୍ୟୁ ହେଲା, ଏବଂ ସେ ଡ୍ରାଇଭର ବର୍ତ୍ତମାନ ପୋଲିସ ହେଫାଜତରେ ନା ଡ୍ରାଇଭର ଫେରାର?
ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯେତେବେଳେ ବସ୍ଟି ଧକ୍କା ଦେଇଛି ବସ୍ଟି ସେ ଜାଗାରୁ ଫେରାର ହେଇଯାଇଛି। ତେଣୁ ସେଇ ସ୍କୁଲ ବସ୍ଟି କେଉଁ ସ୍କୁଲର ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି। ପୋଲିସ ତଦନ୍ତ କରୁଛି ଆଉ ଖୁବ ଶୀଘ୍ର ଅଳ୍ପ ସମୟ ମଧ୍ୟରେ ଜଣା ପଡିଯିବ। ମୁଁ ଏଥିପାଇଁ କହୁଛି ଜଣା ପଡିଯିବ, କାହିଁକି ନା ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ତାରି ଜଷ୍ଟ ଉପରେ ହିଁ ସିସିଟିଭି ଲାଗିଛି। ଏନ୍ଏଚ୍ ର ଯୋଉଠି ସିସିଟିଭି ଲାଗିଥାଏ, ଆଉ ଏନ୍ଏଚ୍ ର ସିସିଟିଭି ସବୁବେଳେ ଏଇ ଯୋଉ ତମାମ ଏନ୍ଏଚ୍ ଉପରେ ନଜର ରଖିଥାଏ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣା ସିସିଟିଭିରେ କଏଦ ହେଇଛି ଆଉ ପୋଲିସ ସିସିଟିଭି ଫୁଟେଜ ଆଧାରରେ ହିଁ ତଦନ୍ତ ଆରମ୍ଭ କରିଦେଇଛି। ଆଉ ଖୁବ ଅଳ୍ପ ସମୟ ମଧ୍ୟରେ ଡ୍ରାଇଭର କେଉଁ ସ୍କୁଲର ବସ୍ ଥିଲା, ସେ ସ୍କୁଲର ସେଇ ବସ୍ ଭିତରେ ଯୋଉ ଛାତ୍ରଛାତ୍ରୀ ଥିଲେ ନା ନାହିଁ, ଯଦି ଛାତ୍ରଛାତ୍ରୀ ଥିଲେ ତାହେଲେ ସେ ସ୍କୁଲ ବସ୍ ର ଡ୍ରାଇଭର ଏତେ ଦ୍ରୁତ ଗତିରେ ଗାଡି ଚଲାଉଥିଲା କାହିଁକି, ଇଏ ସବୁଠୁ ବଡ ପ୍ରଶ୍ନ। ତେଣୁ ତଦନ୍ତ ଚାଲିଛି, ସିସିଟିଭି ଫୁଟେଜକୁ ଆଧାର କରି ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଖୁବ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ ଯେ ସେ ଡ୍ରାଇଭର, ଯେଉଁ ଡ୍ରାଇଭର ଗାଡି ଚଲାଉଥିଲେ ସେ ବସଟି କେଉଁ ସ୍କୁଲର ଆଉ କେତେ ସ୍ପିଡରେ ସେ ଗାଡି ଥିଲା।
ଓକେ ଲୋକନାଥ, ତାଙ୍କ ମାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଯଦି ମାଙ୍କର ଅବସ୍ଥା ତାଙ୍କୁ ତାଙ୍କ ଆଘାତ ଆସିଛି, ତେଣୁ ଏପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ କେତେ ମାତ୍ରାରେ ତାଙ୍କୁ ଆଘାତ ଆସିଛି, ସେ ଗୁରୁତର ଅଛନ୍ତି ନା ସାମାନ୍ୟ ଆହତ ହୋଇଛନ୍ତି। ତେଣୁ କିନ୍ତୁ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ସୂଚନା ରହୁଛି, ସେ କେବଳ ଆହତ ହୋଇଛନ୍ତି, ସାମାନ୍ୟ ଆଘାତ ଲାଗିଛି ତାଙ୍କ ଦେହରେ। କିନ୍ତୁ ମାକୁ ବଞ୍ଚେଇବାକୁ ଯାଇ, ମାକୁ ଉଠେଇବାକୁ ଯାଇ ଗୋଟେ ଝିଅର ଜୀବନ ଚାଲିଯାଇଛି, ଇଏ ସମସ୍ତଙ୍କୁ କୋଉଠି ନା କୋଉଠି ଦୁଃଖ ପହଞ୍ଚଉଛି। ଆଉ ତଦନ୍ତ ହବାର ଆବଶ୍ୟକତା ଅଛି, ଆଉ ସେ ଯୋଉ ଡ୍ରାଇଭର ଗାଡି ଚଲାଉଥିଲା ତାକୁ ପଚରା ଉଚରା କରିବାର ଆବଶ୍ୟକତା ଅଛି।
ଲୋକନାଥ, ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ସେ ଡ୍ରାଇଭର ଜଣକ ବେପରୁଆ ଗାଡ଼ି ଚାଳନା କରୁଥିଲେ, ବୋଧହୁଏ ସେ ମଧ୍ୟ କିଛି ମଦ ପିଇଥାଇ ପାରନ୍ତି। ଏଇଥିପାଇଁ ଜଣେ ଗୋଟେ ମାନବିକତା ରହିବା ଦରକାର। ଯେତେବେଳେ ଗୋଟେ ଛୋଟ ଝିଅକୁ ଗାଡ଼ି ଚଢ଼େଇ ଦେଉଛନ୍ତି ଏବଂ ସେଇ ଜାଗାରୁ ସେ ଫେରାର ହେଇଯାଉଛନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ମାନବିକତାର ଅଭାବ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି, ପୋଲିସ କିଛି ଛାନଭିନ କଲାଣି କି ଯେ ଇଏ କେଉଁ ଅଞ୍ଚଳର ବସ୍, ଏଥିରେ ସ୍କୁଲ ଛାତ୍ରଛାତ୍ରୀ ଯାଉଥିଲେ କି ଏବଂ ଡ୍ରାଇଭର କିଛି ସେମିତି ଅବସ୍ଥାରେ ଥିଲେ କି? ପୋଲିସର ଇନଭେଷ୍ଟିଗେସନ କ'ଣ?
ଦେଖନ୍ତୁ ଜ୍ୟୋତି, ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଯାହା ତଦନ୍ତ କରାଯିବା କଥା, ଯେହେତୁ ରାସ୍ତାକୁ କ୍ଲିୟର କରାଗଲା, ଯୁବତୀଙ୍କ ମୃତଦେହକୁ ଜବତ କରି ଯୋଉମାନେ ଆହତ ହୋଇଛନ୍ତି ସେ ବାଇକ୍ ଚାଳକ ଆଉ ଯୋଉ ଯୁବତୀଙ୍କ ମା, ତାଙ୍କୁ 6 ନମ୍ବର ଯୋଉ କ୍ୟାପିଟାଲ ହସ୍ପିଟାଲ ରହିଛି ସେଟା ଯୋଉ ପ୍ରାଥମିକ ଚିକିତ୍ସା ପାଇଁ ସେଠିକି ନିଆଯାଇଛି। ପୋଲିସ ଏବେ ଯୋଉ ସିସିଟିଭି ରହିଛି, ଏନ୍ଏଚ୍ ର ଯୋଉ ସିସିଟିଭି ରହିଛି, ତାହାରି ଫୁଟେଜ ଆଧାରରେ ଏବେ ତଦନ୍ତ କରୁଛି ଯେ ସ୍କୁଲ ଯୋଉ ସ୍କୁଲର ଗାଡି ଥିଲା, ଯୋଉ ବସ୍ ଥିଲା, ସେ ବସଟା କେଉଁ ସ୍କୁଲର, କେଉଁ ଡ୍ରାଇଭର ଚଲାଉଥିଲେ, ସେଥିରେ ଅନ୍ୟ ଛାତ୍ରଛାତ୍ରୀ ଥିଲେ ନା ନାହିଁ, ଏସବୁ ତମାମ ଦିଗରେ ଏବେ ତଦନ୍ତ ଆରମ୍ଭ ହୋଇଛି। ତେଣୁ ତଦନ୍ତ ଚାଲିଛି, ଖୁବ ଶୀଘ୍ର ଜଣା ପଡିଯିବ ଯେ ସମ୍ପୂର୍ଣ୍ଣ ଘଟଣା କଣ ରହିଥିଲା, କେତେ ମାତ୍ରାରେ ବସର ସ୍ପିଡ ଲିମିଟ କଣ ଥିଲା, ବସ୍ କେତେ ସ୍ପିଡରେ ଯାଉଥିଲା, ସ୍କୁଲ ବସ୍ ଯୋଉ ବସ୍ ରହିଛି ତା ଭିତରେ ସ୍କୁଲର ଛାତ୍ରଛାତ୍ରୀ ଥିଲେ ନା ନାହିଁ।
ଓକେ ଲୋକନାଥ, ମା ଝିଅଙ୍କର କିଛି ପରିଚୟ ମିଳିପାରୁଛି କି? ସେମାନେ ଏଇ ଲୋକାଲିଟି ଅଞ୍ଚଳ ନା ଅନ୍ୟ କେଉଁ ଅଞ୍ଚଳର?
ଜ୍ୟୋତି, ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ କିମ୍ବା କୌଣସି ପରିଚୟ ମିଳିପାରିନାହିଁ। ଆମେ ମଧ୍ୟ 6 ନମ୍ବର ହସ୍ପିଟାଲକୁ ଯାଉଛୁ, ହୁଏତ ସେଇଠି ତାଙ୍କର ମା ଥିବେ ଆଉ ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଯିବ ଯେ ପ୍ରକୃତରେ ଘଟଣା କେମିତି ଆଉ କେଉଁ ପରିସ୍ଥିତିରେ ଘଟିଥିଲା।
ନିଶ୍ଚିତ ଭାବରେ ଲୋକନାଥ, ବହୁ ହୃଦୟ ବିଦାରକ ଘଟଣା। ଯେତେବେଳେ ମାକୁ ବଞ୍ଚାଇବା ପାଇଁ ଝିଅ ଯେତେବେଳେ ଦୌଡ଼ି ଯାଇଥିଲେ, ହଠାତ୍ ତାଙ୍କ ଉପରେ ସ୍କୁଲ ବସ୍ ଚଢ଼ି ଯାଇଥିଲା ଆଉ ସେହି ସ୍ଥାନରେ ଝିଅଟିର ମୃତ୍ୟୁ ହେଇଛି। ଇଏ ହେଉଛି ଖଣ୍ଡଗିରି ଅଞ୍ଚଳର ଦୁର୍ଘଟଣାର ଚିତ୍ର ଏବଂ ଛାତି ଥରା ଆଉ ହୃଦୟ ବିଦାରକ ଇଏ ହେଉଛି ଘଟଣା ଘଟିଛି। ଯେତେବେଳେ ମା ଝିଅ ରାସ୍ତା ପାର ହେଉଥିଲେ, ସେହି ସମୟରେ ମାକୁ ବାଇକ୍ ଧକ୍କା ଦେଇଥିଲା, ମା ତଳେ ପଡ଼ିଥିଲେ। ସେହି ସମୟରେ ଝିଅ ମାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ମା ପାଖକୁ ଯେତେବେଳେ ଦୌଡ଼ି ଯାଇଥିଲେ, ସେହି ସମୟରେ ହଠାତ୍ ସ୍କୁଲ ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ସେହି ସ୍ଥାନରେ ଝିଅଟିର ମୃତ୍ୟୁ ହେଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।